ଏଠି ଦେଖିଦିଅ, କହିଦିଅ ସମସ୍ତଙ୍କୁ ହାଇ। ଏଠି ସମସ୍ତଙ୍କୁ ହାଇ କହିଦବ। ଧନ ମୋର, ହାଇ କହିଦବ। ହାଇ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶ ସ୍ୱାଗତ କରୁଛି ଚ୍ୟାନେଲକୁ। ଆଜିର ବ୍ଲଗିଂ ମୁଁ ଷ୍ଟାର୍ଟ କରିବି। ନାଇଁ, ମାମା ଆଜି ଷ୍ଟାର୍ଟ କରିପାରିବନି, ଆଜି ଅଂଶ ଷ୍ଟାର୍ଟ କରିବ ବ୍ଲଗିଂ। କହିଦିଅ, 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 କହିଦିଅ। ସକାଳୁ ମୁଁ ଆଜି ଖେଳୁଛି, ବାଲକନିରେ ରକିଂ କରୁଛି। କହିଦିଅ, କହିଦିଅ। ସକାଳୁ ମୋର ସବୁ କାମ ସରିସାରିଲାଣି। ତମମାନେ ସବୁ ଅଳସୁଆ, ମୁଁ ଆକ୍ଟିଭ ପିଲାଟା। ସକାଳୁ ଖେଳୁଛି ଉଠିକି, ସବୁ କାମ ସରିଯାଇଛି, ଗାଧେଇ ପଡ଼ିଛି, ମୋର ମାଲିସ ହେଇଯାଇଛି, ଖାଇ ଦେଇଛି, ପାଟିରୁ ଭଳ ଭଳ କରିକି କାଢ଼ି ଦଉଛି ଲାଳ।
ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲୁ ନଥିବେ। ମୁଁ ଏବେ ଟିକେ ଟାଇମ୍ କାଢ଼ିକି ଆପଣମାନଙ୍କ କମେଣ୍ଟ ପଢ଼ୁଛି ଆଉ ରିପ୍ଲାଏ ଦେବାକୁ ବି ଟ୍ରାଏ କରୁଛି। ଆଉ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଇନଷ୍ଟାରେ ଯାଇକି ଫଲୋ କରନ୍ତୁ। ମୋ ପୁଅକୁ, ମୋତେ ଦୁଇ ଜଣଙ୍କୁ ମୋ ଲାଇଫ୍ର ଅପଡ଼େଟ୍ ଆଉ କ'ଣ ଆଗକୁ ଭିଡ଼ିଓ ଆସୁଛି ତା ଆବାଉଟ୍ରେ ବି ଆପଣ ଜାଣିପାରିବେ। ମୋର ଲାଇଫ୍ରେ ଯାହା ବି ସେଲିବ୍ରେସନ୍ ବଗେରା ହୁଏ, ସବୁ ଫଟୋ ମୁଁ ସେଇଠି ଅପଲୋଡ଼ କରେ। ଆଉ ଏବେ ମାନେ ବେବିର ଟିକେ ସିଡ୍ୟୁଲ୍ ଚେଞ୍ଜ ହେଇଯାଇଛି। ପୁରା 9ଟା ଖଣ୍ଡେ ବେଳକୁ ତା'ର ମସାଜ ହେଇକି ତା'ର କାମ ସବୁ ସରିଯାଉଛି। ତ ତାପରେ ଯେତେବେଳେ ମସାଜ ଫସାଜ ସରିଯାଉଛି, ସେ ଶୋଇ ପଡ଼ୁଥିଲା ଆଗରୁ, ବଟ୍ ଏବେ ଶୋଉନି। ତା'ର ଟିକେ ଇଚ୍ଛା ତାପରେ ଖେଳିବ, ତା ସହିତ ଅଧଘଣ୍ଟେ 45 ମିନିଟ୍ ଭଳିଆ ଖେଳିବ, ଖେଳୁଛି ସେ। ତାକୁ ବାହାରେ ବାଲକନିରେ ନହେଲେ ରିଫ୍ୟୁଜ୍ ଏରିଆରେ ଟିକେ ନେଲେ ଏପଟ ସେପଟ ଜିନିଷ ଦେଖିକି ଖେଳୁଛି। ଆଉ ରକରରେ ତାକୁ ଘରେ ବସେଇଲେ ଜମାରୁ ବି, ମୋତେ କେତେ ଜଣ ପଚାରୁଥିଲେ କି ରକରର ରିଭ୍ୟୁ କରିବା ପାଇଁ, ତ ରକରରେ ଘରେ ବସେଇଲେ ସେ ଜମାରୁ ବି ରହୁନି। ବଟ୍ ବାଲକନିରେ ଆମର ପ୍ଲଗିଂ ସିଷ୍ଟମ୍ ଅଛି ନା ଦିୱାଲିରେ ଲାଇଟ୍ ଲଗେଇବାକୁ, ତ ସେଇଠି ଲଗେଇକି ରକରଟାକୁ ଲଗେଇଲା ବେଳକୁ ସେ ବାଲକନିରେ ରକରରେ ମସ୍ତ ଏନ୍ଜୟ କରୁଛି, ବାଲକନିର ଗଛ ବୁଛ ସବୁ ଦେଖି ଦେଖି। କାହିଁକିନା ଏବେ 3 ମାନେ 3 2 ମନ୍ଥ ହେଇକି ଉପରେ ହେଇଗଲାଣି, ତ ତାକୁ ବି କଲର୍ସ ସବୁ ଦେଖିବା, ଡାର୍କ କଲର୍ ଗୁଡ଼ାକ ତାକୁ ଦେଖାଯାଉଛି, ଯେଉଁ ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ାକ। ତ ସିଏ ରକରରେ ବାଲକନିରେ ମସ୍ତ ଏନ୍ଜୟ କରୁଛି।
Happy, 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 happy.
Hi friends, ତ କ୍ଲୋଭିଆ ସେଲ୍ରେ ନା ମୁଁ କିଛି ନାଇଟ୍ ୱେୟାର୍ସ ବାଏ କରିଥିଲି। କ୍ଲୋଭିଆରେ ଏବେ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେ ସେଲ୍। ଏତେ ବଢ଼ିଆ ଅଫର୍ ସବୁ ଚାଲିଛି ନା, ନ କିଣିକି ମୁଁ ଆଉ ରହିପାରିଲିନି। କାହିଁକିନା ସବୁଠୁ ବେଶୀ ମୋତେ ଭଲ ଲାଗେ ତା'ର ନାଇଟ୍ ୱେୟାର୍ସ। ତା'ର ମାନେ ଏତେ ବଢ଼ିଆ ବଢ଼ିଆ ନାଇଟ୍ ୱେୟାର୍ ସବୁ ରିଜନେବଲ୍ କଷ୍ଟରେ ଏବେ ଭ୍ୟାଲେଣ୍ଟାଇନ୍ ଡେରେ ସେଲ୍ରେ ଆଭେଲେବୁଲ୍ ଅଛି। ତା ସହିତ ଆପଣ variety range of lingerie buy କରିପାରିବେ। କ୍ଲୋଭିଆର ମୋତେ କଲେକ୍ସନ୍ ବହୁତ ଭଲ ଲାଗେ। ସବୁବେଳେ ନୂଆ ନୂଆ କଲେକ୍ସନ୍ସ ବି ଆଡ଼୍ ହେଉଥାଏ। ଆଉ ମାନେ ଅନଲିମିଟେଡ଼ ଷ୍ଟାଇଲ୍ସ, ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଅଛି, ତ ନିଶ୍ଚିତ ଭାବରେ ଗ୍ରାବ୍ କରନ୍ତୁ। କ୍ଲୋଭିଆରେ ଏକ୍ସଚେଞ୍ଜ ରିଟର୍ନ ପଲିସି ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ସେଥିପାଇଁ। କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଅଛି, ଫ୍ରି ସିପିଂର ଅପସନ୍ ଅଛି। ତ ଆଉ କ'ଣ ପାଇଁ ଡେରି କରିବା? ଭ୍ୟାଲେଣ୍ଟାଇନ୍ ଡେର ସେଲ୍ ନିଶ୍ଚିତ ଭାବରେ ଫାଇଦା ଉଠାନ୍ତୁ। ବହୁତ ବଢ଼ିଆ ବଢ଼ିଆ ନାଇଟ୍ ୱେୟାର୍ସ, ଲଞ୍ଜରି ବହୁତ କମ୍ ରେଟ୍ରେ ମିଳୁଛି, ବାଏ କରନ୍ତୁ। ମୁଁ କ'ଣ କ'ଣ ସବୁ ବାଏ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମେନଲି ନା କ୍ଲୋଭିଆର ପ୍ୟାକେଜିଂ ବି ବହୁତ ସୁନ୍ଦର ଲାଗେ। ଯେତେବେଳେ ଆପଣ ସପିଂ କିଛି ବି କରିବେ ନା, ଏମିତି ପ୍ୟାକେଜିଂ ପିଙ୍କ ପିଙ୍କ ପ୍ୟାକେଜିଂରେ ଆସେ। ତ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଫାର୍ଷ୍ଟ ତ ଦେଖାଇ ଦେଉଛି ମୁଁ ଯେଉଁଟା ପିନ୍ଧିଛି, ଆପଣମାନେ ଲିଙ୍କ୍ ନିଶ୍ଚିତ ମାଗିବେ। ତ ଏଇଟା ବି କ୍ଲୋଭିଆରୁ ହିଁ। କ୍ଲୋଭିଆରେ ବହୁତ ସାରା ଆପଣଙ୍କୁ କଫତାନର ଅପସନ୍ ମିଳିବ, ସର୍ଟ କଫତାନ, ଲଙ୍ଗ୍ କଫତାନ। ତ ଏଇଟା ଗୋଟେ ସର୍ଟ କଫତାନ ଟାଇପ୍ସର ଅଛି, ସାଇଡ଼୍ରେ ଏମିତି ପମ୍ ପମ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଆକୁ ଇଜିଲି ପିନ୍ଧିକି ବାହାରକୁ ଯାଇପାରିବେ, ଘରେ ବି ପିନ୍ଧିପାରିବେ, କମ୍ଫର୍ଟେବୁଲ୍ ଅଛି। ତ ଏଇଟାକୁ ବି ଆପଣମାନେ ଚୁଜ୍ କରିପାରିବେ, ବହୁତ ଆଫୋର୍ଡେବଲ୍ ରେଞ୍ଜରେ ମିଳୁଛି। ମୁଁ ଏଥର କିଛି ନା ପୁରୁଣା ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, କିଛି ନାଇଟ୍ ସୁଟ୍ ମୁଁ ସେତେବେଳେ ପିନ୍ଧୁଥିଲି। ତାପରେ ଏବେ ଆକ୍ଚୁଆଲି ବହୁତ ଦିନରୁ ନାଇଟ୍ ସୁଟ୍ ପିନ୍ଧିବା ଛାଡ଼ି ଦେଇଥିଲି, ଯେତେବେଳେ ଟିକେ ୱେଟ୍ ଗେନ୍ ହେଇଯାଇଥିଲା ନା, ମୋତେ ଆକ୍ଚୁଆଲି ଭଲ ଲାଗୁନଥିଲା। ବଟ୍ ଏବେ ପୁଣି ଏଗେନ୍ ମୁଁ ୱେଟ୍ ଲସ୍ କରିକି ବହୁତ ପତଲା ହେଇଯାଇଛି। ତ ମୁଁ ଭାବିଲି କିଛି ହଷ୍ଟେଲ ବେଳର ମେମୋରିକି ତାଜା କରାଯାଉ। ତ ମୁଁ ନେଇଛି, ମୁଁ ସାଇଡ଼୍ରେ ପିନ୍ଧିକି ବି ଆପଣଙ୍କୁ ଶୋ କରାଇ ଦେଉଛି। ଦେଖନ୍ତୁ, ଏଇଟା ପିଙ୍କ କଲର୍ ଏମିତି ପୁରା ଏକ୍ସେଲ୍ ସାଇଜ୍ରେ ନେଇଛି, ତାକି ଲୁଜ୍ ଲୁଜ୍ ହେବ, ଘରେ ପିନ୍ଧିବାକୁ କମ୍ଫର୍ଟେବୁଲ୍ ରହିବ। ଆଉ ଏମିତି ବି ମୁଁ କିଛିଟା ପ୍ରଡ଼କ୍ଟ ଏଥିରେ ଚୁଜ୍ କରିଛି, ଯେଉଁଥିରେ କି ମୁଁ ବେବିକୁ ଫିଡ଼୍ ବି କରାଇପାରିବି, ଇଜି ହେବ। ଫିଡ଼ିଂ ୱେୟାରର ମୁଁ ଡିଫରେଣ୍ଟ ହଲ୍ କ୍ଲୋଭିଆର ସେୟାର କରିଛି, ଚେକ୍ କରିନେବେ, ମୁଁ I ବଟନ୍ରେ ଦେଇଦେଇଛି। ତ ଏଇଟା ଏମିତି କିଛି ଲଙ୍ଗ୍ ଅଛି, ତଳେ ଏମିତି କିଛି ପାଇନାପଲ୍ର ଡିଜାଇନ୍ ହେଇଛି। କଲର୍ ବହୁତ ପ୍ରିଟି ଅଛି, ପୁରା ସୁଦିଂ କଲର୍, ଆଖିକୁ ପୁରା ବଢ଼ିଆ ସୁଦ୍ ଲାଗିବ ଦେଖିଲା ମାନେ। ଆଉ ଏଇଟା ହେଉଛି ତାର ଉପରଟା ଟପ୍ସଟା ଏଥିରେ ବଟନ୍ସ ଅଛି ଦେଖିପାରୁଥିବେ, ତ ଓପନ୍ କରିକି ମୁଁ ଫିଟ୍ ବି କରାଇ ପାରିବି ଯଦି ମୋର ଫିଡ଼ିଂରେ ବି ଏଇଟା ୟୁଜ୍ ଆସିଯିବ। ୟାର ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅପସନ୍ ବି ଆପଣଙ୍କୁ ମିଳିବ। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ନେଇଛି ମୁଁ। ଏଇଟା ଆକ୍ଚୁଆଲି ଫିଡ଼ିଂ ନୁହଁ, ବଟ୍ ଟି ସାର୍ଟରେ ବି ଇଜିଲି ଆମେ ଫିଡ଼ିଂ କରେଇ ପାରନ୍ତି, ଟି ସାର୍ଟ ଇଜି ହୁଏ, ତ ସେଥିପାଇଁ ମୁଁ ଟି ସାର୍ଟ ବାଲା ବି ଗୋଟେ ନେଇଛି। ଏଇଟା ଦେଖନ୍ତୁ, ଏଥିରେ ୱାଟରମେଲନ୍ ହେଇଛି ଆଉ ପୁରା ଲେମନ୍ ୟେଲୋ କଲର୍ ଅଛି। ଏଇଟା ବି ବହୁତ ସୁଦିଂ କଲର୍, ବହୁତ ବ୍ରାଇଟ୍ କଲର୍, ମୋତେ ବହୁତ ପସନ୍ଦ। ୟା ସହିତ ନା ଗୋଟେ ମିଳିବ ଆପଣଙ୍କୁ ଏମିତି କିଛି ପ୍ଲେନ୍ ଟପ୍ସ। ପୁରା ଟି ସାର୍ଟଟା ଆକୁ ଆପଣ ଜିନ୍ସ ଉପରେ, ଜେଗିନ୍ସ ଉପରେ ବି ଷ୍ଟାଇଲ୍ କରିକି କେଉଁଠି ବାହାରକୁ ବି ଯାଇପାରିବେ, ଘରେ ବି ଆରାମସେ ପିନ୍ଧିପାରିବେ। ତାପରେ ଥାର୍ଡ଼ ଗୋଟେ ଚୁଜ୍ କରିଛି ମୁଁ ନାଇଟ୍ ଡ୍ରେସ୍, ମାନେ ଟି ସାର୍ଟ ଡ୍ରେସ୍ ଯେଉଁ କୁହନ୍ତି। ବହୁତ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି, ନିଶ୍ଚିତ ଭାବରେ ଚେକ୍ କରନ୍ତୁ ମୁଁ କହିବି। ଏଇଟା ଦେଖନ୍ତୁ, ପୁରା ଗୋଟେ ଲେମନିସ୍ ୟେଲୋ କଲର୍ର, ପୁରା ବ୍ରାଇଟ୍ ୟେଲୋ। ଆଉ ସମର୍ ସିଜନ୍ ଆସିଲାଣି, ସମର୍ ସିଜନ୍ ପାଇଁ ତ ଏଇ କଲର୍ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସାଇଡ଼୍ରେ ଏମିତି ବଟରଫ୍ଲାଇଜ୍ ଦେଇଛି। ବାକି ପୁରା ମାନେ ଲୁଜ୍ ଲୁଜ୍ ମୁଁ ନେଇଛି, ମୁଁ ଏକ୍ସେଲ୍ ସାଇଜ୍ରେ ନେଇଛି, ତାକି ମୋତେ ଟିକେ ଲୁଜ୍ ଲୁଜ୍ ହେବ, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବ କାମ କରିବା ପାଇଁ। ଆଣ୍ଡ ଏଇଟା ଗୋଟେ ନେଇଛି ମୁଁ ଟି ସାର୍ଟ ଡ୍ରେସ୍। ମୋତେ ଟି ସାର୍ଟ ଡ୍ରେସ୍ ଆକ୍ଚୁଆଲି ବହୁତ ପସନ୍ଦ। ମୁଁ ହଷ୍ଟେଲରେ ରହିଲା ବେଳେ ଏମିତି ପୁରା ପ୍ୟାଣ୍ଟ ଆଉ ଟପ୍ର ସେଟ୍ ନେଉଥିଲି, ନାଇଟ୍ ସୁଟ୍ସ, ବଟ୍ ତାପରେ ମ୍ୟାରେଜ୍ ପରେ ମୁଁ ଏମିତି ଖାଲି ନାଇଟ୍ ଡ୍ରେସ୍ ନେଉଥିଲି, ନାଇଟ୍ ସୁଟ୍ ନେଉନଥିଲି। ଏଥର କିଛିଟା ସପିଂ କରିଛି ନାଇଟ୍ ଡ୍ରେସ୍, ପିନ୍ଧିଲେ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ କଲର୍ଟା, ପୁରା ଇଟା କଲର୍ ଟାଇପ୍ର କଲର୍ଟା। ଏଥିରେ ଏମିତି କିଛି ମାନେ ପ୍ରିଣ୍ଟ ଅଛି। ଏଇଟା ବି ମୁଁ ଏଗେନ୍ ଏକ୍ସେଲ୍ ସାଇଜ୍ରେ ନେଇଛି। କଲର୍ ମୋତେ ବହୁତ ପ୍ରିଟି ଲାଗିଲା, ସେଇଥିପାଇଁ ନେଇଛି। ତ ଏସବୁ ମୁଁ ସପିଂ କରିଛି। ଯେମିତିକି କହିଲି, କ୍ଲୋଭିଆରେ ଏବେ ଭ୍ୟାଲେଣ୍ଟାଇନ୍ ଡେ ସେଲ୍ ଚାଲିଛି, ଫ୍ରି ସିପିଂ ଅଫର୍ ରହୁଛି, କ୍ୟାସ୍ ଅନ୍ ଡେଲିଭରି ରହୁଛି, ଇଜି ରିଟର୍ନ ଏକ୍ସଚେଞ୍ଜ ଆପଣ କରିପାରିବେ କ୍ଲୋଭିଆରେ, ଅନଲିମିଟେଡ଼ ଷ୍ଟାଇଲ୍ସ ଆଭେଲେବୁଲ୍ ରହୁଛି, ତା ବି ଲିମିଟେଡ଼ ଟାଇମ୍ ପାଇଁ। ତ ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ଗ୍ରାବ୍ କରନ୍ତୁ। ଆପଣ କ'ଣ କ'ଣ ସବୁ ବାଏ କରିବାକୁ ଯାଉଛନ୍ତି, କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ମୋର କୁପନ୍ କୋଡ଼୍ ବି ଅଛି କ୍ଲୋଭିଆର, ଯଦି ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରିକି ବାଏ କରିବେ, କିଛି ଏକ୍ସଟ୍ରା ଡିସକାଉଣ୍ଟ, ଡିସକାଉଣ୍ଟ ଉପରେ କିଛି ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିଯିବ। ସବୁକିଛି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଡିଟେଲ୍, ତ ଚେକ୍ କରିବାକୁ ଜମାରୁ ଭୁଲିବେନି। ତ ଅଧଘଣ୍ଟେ 45 ମିନିଟ୍ ଭଳିଆ ଖେଳି ସାରିଲା ପରେ ତାକୁ ନିଦ ଆସୁଛି। ଆଗରୁ ସେ ନିଦ ଆସୁଥିଲା ନା, ଫିଡ଼୍ ନେଇ ନେଇ ଆପେ ଆପେ ଶୋଇଯାଉଥିଲା, ବଟ୍ ମୁଁ ଭାବିଲି ଯେ ଟିକେ ବଡ଼ ହେଇଗଲେ ବୋଧେ ଆହୁରି ଟିକେ ସୁଧୁରିଯିବ, ମୋର ଟିକେ ଟାଇମ୍ ବଞ୍ଚିବ, ନିଜ ପାଇଁ ଟିକେ ଟାଇମ୍ କାଢ଼ିପାରିବି, ଭିଡ଼ିଓ ପାଇଁ ଟିକେ ଟାଇମ୍ କାଢ଼ିପାରିବି। ବଟ୍ ସେ ଯେତେ ବଡ଼ ହେଉଛି, ଦିନକୁ ଦିନ ଆହୁରି ଦୁଷ୍ଟ ହେଉଛି। ଆଗରୁ ସେ ମନକୁ ମନ ଶୋଇଯାଉଥିଲା ଫିଡ଼୍ ନେଇ ନେଇ, ବଟ୍ ଏବେ ତାକୁ ନା ଲୋରି ଦରକାର, ମାନେ ଗୀତ, ମାନେ କିଛି ବି କଥା ତାକୁ କୁହ, ବଟ୍ ଗୀତ ୱେରେ ତାକୁ କୁହ, ତାହେଲେ ଯାଇକି ସେ ଶୋଉଛି। ନହେଲେ ଚିଡ଼ିକି ପୁରା ନିଜ ଚୁଟି ନିଜେ ଝିଙ୍କାରିକି ପୁରା ରାମ୍ପି ରୁମ୍ପି ପକାଉଛି ତା ଫେସ୍କୁ। ଆଉ ମୋତେ ତ ସେମିତିରେ ଲୋରି କିଛି ଜଣା ନାହିଁ। ଆପଣମାନେ ଯଦି ମୋ ଲୋରି ଶୁଣିବେ, ଠୋ ଠୋ ହେଇକି ହସିବେ। ଖଟ ଉପରେ ଯଦି ବସିକି ମୋ ଭିଡ଼ିଓ ଦେଖୁଥିବେ ନା, ତଳକୁ ସିଓର ଗଳି ପଡ଼ିବେ ମୋର ଲୋରି ଶୁଣିକି। ମୁଁ ଖାଲି ଆଉ ଆଉ ହେଇକି ତାକୁ ଶୋଉଛି, କ'ଣ କରିବି? କିଛି ଯଦି ଲୋରି ଆପଣଙ୍କ ପାଖରେ ଅଛି ନା ଆଇଡ଼ିଆ, ମୋତେ କମେଣ୍ଟ କରିକି ଜଣେଇବେ। କିଛି ଇଜି ଇଜି ସା ଛୋଟ ଲୋରି, ଯେଉଁଟାକି ବେବି ମାନେ ଶୁଣିଲେ ଶୋଇପଡ଼ିବେ ଜଲ୍ଦି। ଫାଇନାଲି ତାକୁ ମାନେ ପ୍ରାୟ 20-25 ମିନିଟ୍, ବେଳେବେଳେ 40-45 ମିନିଟ୍ ବି ଲାଗିଯାଉଛି, ପୁରା ଆ ଉ କରିକି ତଣ୍ଟି ଶୁଖିଯାଉଛି, ତାପରେ ଯାଇକି ସେ ଶୋଉଛି, ନହେଲେ ଶୋଉନି। ଆଉ ଏତିକି ଟାଇମ୍ କଲାବେଳକୁ ଅଲରେଡ଼ି ମାନେ ମୋର ଲଞ୍ଚ ଟାଇମ୍ ପାଖାପାଖି ହେଇଯାଉଛି, ଲଞ୍ଚ ବନିପାରୁନି। ଆଜି ଭାଗ୍ୟକୁ ପୁଣି ହଜବେଣ୍ଡ ନନଭେଜ୍ ନେଇକି ଆସିଛନ୍ତି। ଆଉ ଆମ ଘରେ ନନଭେଜ୍ ହେବ ମାନେ ଟୁ ଟାଇପ୍ସ ହେବ। ମୋର ଟିକେ ଏବେ ଡକ୍ଟର କହିଛନ୍ତି ଟିକେ ଚିକେନର ଲିଭର୍ ଫିଭର୍ କରିକି ଖାଇବା ପାଇଁ, ୱିକନେସ୍ ରହୁଛି ଯେହେତୁ, ଆଉ ହିମୋଗ୍ଲୋବିନ୍ ବି ସର୍ଟ ରହୁଛି ଯେହେତୁ। ଆଉ ତାଙ୍କର ମାଛ ସେ ନେଇକି ଆସିଛନ୍ତି, ସେ ଚିକେନ୍ ଯେହେତୁ ଖାଆନ୍ତିନି, ତ ଦୁଇଟା ଯାକ ବନେଇବା ବି ମୁସ୍କିଲ ଏବେ ଏ ଟାଇମ୍ରେ। ତ ଫାଇନାଲି ସେ ଏବେ ଟିକେ ଶୋଇପଡ଼ିଲା। ଆଉ ଶୋଇପଡ଼ୁଛି ମାନେ ତଳେ ରଖିଲା ମାନେ ଫଟକିନା ଉଠି ପଡ଼ୁଛି, ତାକୁ ଜଣେ ଧରିକି ବସିବାର ଅଛି, ଏମିତି କିଛି ସିଚୁଏସନ୍ ଏବେ ଚାଲିଛି।
ଆ ଓ ଆ।
ତ ଫାଇନାଲି 40-45 ମିନିଟ୍ର ଷ୍ଟ୍ରଗଲ୍, 40-45 ମିନିଟ୍ ଆ ଉ କରିକି ଲୋରି ଗାଇଲା ପରେ, ତଣ୍ଟି ଶୁଖିଲା ପରେ ମୁଁ ଟିକେ ଗ୍ଲୁକନ୍ ଡି ପାଣି ବି ପିଏ ଯାଇକି। ଆକ୍ଚୁଆଲି ମୁଁ ହସୁଛି ଆପଣମାନଙ୍କୁ, ବଟ୍ ମୋ ପରିସ୍ଥିତି ସେତେବେଳେ ମୁଁ ବେଳେବେଳେ କାନ୍ଦି ବି ପକାଉଛି, ଏମିତି ମାନେ ନିଃସହାୟ ଫିଲ୍ ହେଉଛି। ତ ତାକୁ ଫାଇନାଲି ଏବେ ଟିକେ ଗାଢ଼ ନିଦ ହେଲା, ତ ମୁଁ ଭାବିଲି ଏଇଠି ଶୋଇ ଦେଇକି ଯାଏ। ତ ଏବେ ଟିକେ ତ ଗାଢ଼ ନିଦରେ ଶୋଇଛି, ଦେଖାଯାଉ କେତେ ସମୟ ଶୋଉଛି। ତ ସେ ଭିତରେ ମୁଁ ଫଟାଫଟ ଏବେ କିଚେନ୍ର କାମ ସବୁ ସାରିବି। ମୋର ଗୋଟେ ବହୁତ ଖରାପ ଅଭ୍ୟାସ, ମାନେ ଆଗରୁ ଭଲ ଅଭ୍ୟାସ ବୋଲି ଭାବୁଥିଲି, ବଟ୍ ଏବେ ମୋତେ ଲାଗୁଛି କି ଏଇଟା ବହୁତ ବଡ଼ ଖରାପ ଅଭ୍ୟାସ। ମୁଁ ଯଦି କିଚେନ୍କୁ ଆସିବି, ମୋ କିଚେନ୍ରେ ଯେଉଁ ଜିନିଷଟା ଯେଉଁ ଜାଗାରେ ନଥିବ, ମୁଁ ସେଇଥିରେ ହିଁ ମୋର ଅଧଘଣ୍ଟା ପଳେଇବ ସବୁ ଠିକ୍ଠାକ୍ ଜାଗାରେ ରଖିବା ପାଇଁ, କାହିଁକିନା ଯେତେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଜାଗାରେ ନଥିବ ନା, ମୋତେ ମନ ଲଗେଇ କାମ ଜମାରୁ ବି କରିବାକୁ ମନ ହେଉନି। ଯେଉଁଥିରେ କି ତା ଭିତରେ ମୋ ପୁଅ ଉଠିଯାଉଛି ଆଉ ଖାଇବା ବନୁ ବନୁ ଖାଉ ଖାଉ 4ଟା 4:30 ତ ବାଜି ହିଁ ଯାଉଛି ମୋର ସବୁଦିନେ, କେଉଁ ଦିନ ନାହିଁ ଏମିତି। ଆଗରୁ ତା'ର 10:30 11ଟା ବେଳକୁ ମସାଜ ହେଉଥିଲା। ମୁଁ ଭାବିଲି କି ସକାଳ 9ଟା ବେଳକୁ ଷ୍ଟାର୍ଟ କରିଦେଲେ ମୋତେ ଟିକେ ଟାଇମ୍ ମିଳିବ, ବଟ୍ ଟାଇମ୍ କେମିତି ପଳାଉଛି ନା ଟୋଟାଲି ଜଣାପଡ଼ୁନି। ମାନେ ମୋତେ ଲାଗୁଛି ପୁରା ଦିନଟା ଯେଉଁ 24 ଆୱାର ନା, ମୋତେ 48 କ'ଣ 72 ଆୱାର ହେଲେ ବି ବୋଧେ ମୋତେ ଅଣ୍ଟିବନି ଏବେ ଯେଉଁ ସିଚୁଏସନ୍ ଚାଲିଛି। ଖାଲି ମୋର ନୁହେଁ, ସମସ୍ତଙ୍କୁ ଲାଗୁଥିବ, ସମସ୍ତଙ୍କ ଲାଇଫ୍ ବହୁତ କ୍ରିଟିକାଲ୍ ଚାଲିଛି, ଯେଉଁମାନେ ସ୍ପେଶାଲି ନ୍ୟୁ ମମ୍ ଆଉ ଫାର୍ଷ୍ଟ ଟାଇମ୍ ମମ୍ ମାନେ ତ ଆହୁରି, କାହିଁକିନା ସବୁକିଛି ନୂଆ ଥାଏ, ସବୁକିଛି ନୂଆ ନୂଆ ଏକ୍ସପିରିଏନ୍ସ କରନ୍ତି, ସବୁ ଜିନିଷରେ ପ୍ୟାନିକ୍ କରନ୍ତି, ସବୁ ଜିନିଷରେ ନିଜେ ଫ୍ରଷ୍ଟ୍ରେଟ୍ ହୁଅନ୍ତି। ମୁଁ ତ ବହୁତ ଥର ବହୁତ, ଦେଖନ୍ତୁ ଉଠିଗଲା ଆଉ ଉଠିଗଲା, ତାକୁ ଷ୍ଟ୍ରଲର୍ରେ ହିଁ ଆମେ ଘରେ ଏପଟ ସେପଟ କରିକି ତାକୁ ହଜବେଣ୍ଡ ବୁଲେଇବେ, ସେ ଭିତରେ ମୋତେ ରୋଷେଇ କରିବାର ଅଛି। ଏମିତି କିଛି ସିଚୁଏସନ୍ ଏବେ ଚାଲିଛି। ତା ଭିତରେ ବି କଣ୍ଟିନ୍ୟୁ ସେ ହଜବେଣ୍ଡଙ୍କ ପାଖରେ ରହୁନି, ମାନେ ମଝିରେ ମଝିରେ ମୁଁ ଧରୁଥିବା ଦରକାର, ମଝିରେ ମଝିରେ ମୁଁ ତା ସହିତ କଥା ହେଉଥିବା ଦରକାର, ମଝିରେ ମଝିରେ ମୁଁ ତା ସହିତ ତାକୁ ଖେଳଉଥିବା ଦରକାର, ଏମିତି କିଛି ସିଚୁଏସନ୍। ଆଉ ହଜବେଣ୍ଡଙ୍କର ବି ଅଫିସ୍ ୱାର୍କ ରହୁଛି, ହଜବେଣ୍ଡଙ୍କର ବି ଦୁନିଆ କାମ ରହୁଛି, ବାହାର ବି କାମ କରୁଛନ୍ତି, ଘର ବି କାମ କରୁଛନ୍ତି। ଆଉ କହିବାକୁ ଗଲେ ମୁଁ 60% କାମ କଲେ 40% କାମ ସେ କରୁଛନ୍ତି, ନହେଲେ ଏକୁଟିଆ ବୋଧେ ମୁଁ ଗୋଟେ ଛୁଆକୁ ମ୍ୟାନେଜ୍ କରିପାରିନଥାନ୍ତି କଦାପି, ଆଉ ଏକୁଟିଆ କିଏ ବି କରିପାରିବେନି। ଆଉ ପୂର୍ବ ଜମାନାର ଅଲଗା ଥିଲା ସିଚୁଏସନ୍। ଆମ ମାଆ ମାନେ କ'ଣ କୁହନ୍ତି, ଆମେମାନେ ଜନ୍ମ ହେଲା ବେଳକୁ କ'ଣ ଆମେମାନେ କେତେ ଶାନ୍ତ ଥିଲେ, କିଛି ମାନେ ପ୍ରୋବ୍ଲେମ୍ ହିଁ କରୁନଥିଲେ, ବାପା ମା' କେତେ ଇଜିଲି ଆମକୁ, ମାନେ ଇଜିଲି ତ କହିବିନି, ସେମାନେ ବି କଷ୍ଟ କରିଥିବେ ତାଙ୍କ ତୁଳନାରେ, ବଟ୍ ଆଜିକାଲି ପିଲା ନା ପୁରା ଜନ୍ମ ହଉ ହଉ ହିଁ ଏତେ ଚାଲାକ, ଜନ୍ମ ହଉ ହଉ ହିଁ ସବୁକିଛି ଏତେ ଜାଣିପାରୁଛନ୍ତି ନା, ତାଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ସତରେ। ଆଉ ମୁଁ ଜାଣିପାରୁଛି ଯେଉଁମାନେ ନୂଆ ମମ୍, ସ୍ପେଶାଲି ଫାର୍ଷ୍ଟ ଟାଇମ୍, ମୁଁ କହୁନି ସେକେଣ୍ଡ ଟାଇମ୍ ମମ୍ ମାନେ ଷ୍ଟ୍ରଗଲ୍ କରୁନାହାନ୍ତି, ସେମାନଙ୍କ ପାଇଁ ଅଲଗା ଟାଇପ୍ର ଷ୍ଟ୍ରଗଲ୍, କାହିଁକିନା ଅଲରେଡ଼ି ଘରେ ଆଉ ଗୋଟେ ବେବି ଥିବ, ସେକେଣ୍ଡରେ ଆଉ ଜଣଙ୍କର କେୟାର ନେବାକୁ ପଡ଼ୁଥିବ। ବଟ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ନା, ସତରେ ମୁଁ ବିଶ୍ୱାସ କରିବେନି, ମୋ ପାଖରେ ଯେହେତୁ କେହି ନାହାନ୍ତି, ମୁଁ ସବୁ ଜିନିଷରେ ବହୁତ ପ୍ୟାନିକ୍ କରୁଛି, ବେଳେବେଳେ ବେଳେବେଳେ ଏତେ ଫ୍ରଷ୍ଟ୍ରେଟ୍ ହେଇଯାଉଛି, କାହିଁକିନା ରାତିରେ ଠିକ୍ସେ ଶୁଆ ହେଉନି, body weakness, delivery C section, C ସେକ୍ସନ୍ର ଷ୍ଟିଚେସ୍ ପ୍ରୋବ୍ଲେମ୍। ମୁଁ କେବେ ବସିଲେ ଆପଣମାନଙ୍କ ସହିତ ଡିଟେଲରେ ପୁରା ସେୟାର କରିବି, ବଟ୍ ଏଇଠି କଥା ହଉ ହଉ ବହୁତ କିଛି କହିଦେଲିଣି, ବୁଝିପାରୁଥିବେ ଆପଣମାନେ। ଆଉ ବହୁତ ଜଣ କହୁଛନ୍ତି ମେଡ଼୍ କାହିଁକି ରଖୁନ? ମେଡ଼୍ ତ ଅଲରେଡ଼ି ଘରେ ଅଛି, ବଟ୍ ମେଡ଼୍ ତ ସବୁ କାମ କରିଦେବନି ନା, ବର୍ତ୍ତନ ଝାଡ଼ୁ ପୋଛା ଏତିକି ହିଁ ବା ଡଷ୍ଟିଂ ବଷ୍ଟିଂ ବଗେରା ଏ ଯେଉଁ କରିବ। କୁକ୍ ରଖିଲି, ଯାହା ସିଚୁଏସନ୍ ହେଲା ତା'ର ଏକ୍ସପିରିଏନ୍ସ ଆଉ କେବେ ଆଉ କେଉଁ ଭିଡ଼ିଓରେ ସେୟାର କରିବି। ବଟ୍ ରୋଷେଇ ମୋତେ ତ ଆକ୍ଚୁଆଲି ସବୁ କିଛି କାମ, ରାତିରେ ଶୋଇବା ହେଉନି, ଶାନ୍ତି ନାହିଁ ଜୀବନରେ ଏବେ, ଖାଲି ବେବିର କାମ କରି କରି ଦିନ ରାତି ପଳାଉଛି, ଜଣାପଡ଼ୁନି। ଖାଇବାଟା ତ ଆଟଲିଷ୍ଟ ନିଜେ ବନେଇକି ଭଲ ଗଣ୍ଡେ ଖାଏ, ସେଥିରେ ତ ଫ୍ରଷ୍ଟ୍ରେଟ୍ ଆଟଲିଷ୍ଟ ନ ହୁଏ। ଏଇଟା ହେଉଛି ମୋର ସିଚୁଏସନ୍। ତ କଥା ହଉ ଏଇଠି ମାଛ ଭଜା ଷ୍ଟାର୍ଟ ହେଇଗଲାଣି, ମାଛ ଭଜା ସାଇଡ଼୍ରେ ମୋର ଚିକେନ୍ ହେଇଯିବ ଫଟାଫଟ ବନେଇକି। ହଜବେଣ୍ଡ ତ ଖାଇ ଦେଉଛନ୍ତି ଯାହାହେଲେ 3ଟା 3:30 ଭିତରେ, ବଟ୍ ମୋର ଖାଉ ଖାଉ ସିଏ ଖାଇଲା ଟାଇମ୍ରେ ତ ମୁଁ ଆଉ ଖାଇପାରିବିନି ଜଣେ, ଯାହାହେଲେ ବି ବେବିକି ଧରିବାର ଅଛି, ନହେଲେ ସେ ରଖେଇଦେବନି। ତ ମୋର ଖାଉ ଖାଉ 4:30 5ଟା ଡେଲି ହିଁ ବାଜିଯାଉଛି।
ଫାଇନାଲି ଫ୍ରେଣ୍ଡସ୍, ରୋଷେଇ ସରିଲା। ଆଉ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇବି, କିଏ କିଏ ବିଶ୍ୱାସ କରିବେନି ନା କି କେତେଟା ଟାଇମ୍ ବାଜିଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଟାଇମ୍ ଦେଖନ୍ତୁ, 3:29, ମାନେ 3:30 ବାଜିଲାଣି। ଲଞ୍ଚ ଏବେ ବି ମାନେ ଲଞ୍ଚ ପିଓରଲି ସରିନି, ମାନେ ପୁରା ସରିନି। ଭାତ ବସିଛି ଦେଖନ୍ତୁ, ଖାଲି ମାଛଟା ଆଉ ଚିକେନଟା ରେଡ଼ି ହେଲା। ତା ବି ଏବେ ଖାଇବା ବି ହବନି, କାହିଁକି ନା ଏବେ ଅଂଶ ବହୁତ ଦୁଷ୍ଟ ହେଉଛି, ତା ସହିତ ଟିକେ ଖେଳିବି, ସେ ଟିକେ ଶାନ୍ତ ହେଇକି, ଟିକେ ଶାନ୍ତ ହେଲା ପରେ ଯାଇକି ତା ପାପା ଖାଇସାରିବେ, ଖାଇସାରିଲା ପରେ ଯାଇକି ମୁଁ ଖାଇପାରିବି। ତାମାନେ ମୁଁ ଖାଉ ଖାଉ 4:30 ତ ନିହାତି ବାଜି ଯାଉଛି। କ'ଣ କହୁଛୁ କହ କହ।
କହ, କହିଦେ, କହିଦେ, କହିଦେ। ଅଂଶ ପୁରା ଏବେ ଏତେ ତାକତ ଲଗେଇକି ପୁରା ମୋ ଚୁଟି ଧରିକି ଘୋଷାରି ଆଣୁଛି, ପୁରା ଉପାଡ଼ି ଦଉଛି। ବହୁତ ସାରା ଚୁଟି ତା ହାତରେ ପଳେଇ ଆସୁଛି। ଏତେ ଜୋର ତାକତ ଲଗେଇକି ସେ ପୁରା ଚୁଟି ଝିକାରୁଛି। ମୁଁ ଭାବିଲି, ମୁଁ କହିଲି ଯାହା ହଉ ମୋ ଚୁଟି ଗୁଡ଼ା କାଟି ଦେଇଛି, ଯଦି ଥାନ୍ତା ସେତିକି ଲମ୍ବା ଚୁଟି ସେ ଧରିକି ଝିଙ୍କାରି ଦେଇଥାନ୍ତା। ସେ ଖାଲି ମୋର ନୁହେଁ, ନିଜର ବି, ନିଜେ ରାଗିଗଲେ ନିଜ ଚୁଟି ବି ପୁରା ଏମିତି ଏମିତି ଘୁରେଇ ଦଉଛି ନା କି? କହ, କହ, ମୁଁ ରାଗିଗଲା ମାନେ ମୁଁ କାହାର ନୁହଁ, ମୁଁ ଏଡ଼ିକି ବକଟେ ପିଲା, ରାଗୁଛି ମାନେ ନିଜ ଚୁଟି ବି ଧରିକି ଝିଙ୍କାରି ଦଉଛି। କହିଦେ, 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 କହିଦେ। ମୁଁ ଦିନକୁ ଦିନ ବହୁତ ଦୁଷ୍ଟ ହେଲିଣି, ମୋତେ ସମ୍ଭାଳିବା ମୁସ୍କିଲ। ମୋତେ ପାପା ମାମା ସମ୍ଭାଳି ପାରୁନାହାନ୍ତି, ଦି ଜଣ ଦି ଜଣଙ୍କ ଭିତରେ ଝଗଡ଼ା ଲାଗି ଯାଉଛନ୍ତି। କହିଦେ, କହିଦେ, କହିଦେ। କରୁଛି ଅଂଶ, ଅଂଶ କଣ କରୁଛି? କହିଦିଅ, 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 କହିଦିଅ। ମୁଁ ଚୁଟି ଝିଙ୍କାରି ଦଉଛି, ମାର ଚୁଟି ପୁରା ଉପାଡ଼ି ଆଣୁଛି। ଯାହା ହଉ ମା ଚୁଟି କାଟି ଦେଇଛି, ନହେଲେ ଲମ୍ବା ଚୁଟିରେ ଆହୁରି ଝିଙ୍କାରି ଥାନ୍ତି, ସବୁ ଚୁଟି ଉପାଡ଼ି ଦେଇଥାନ୍ତି। ହଁ, କହିଦେ, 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 କହିଦେ। ମୁଁ କହୁଛି ସବୁ କଥା କହିଦେବି, ସବୁ କଥା ମୁଁ ଜଲ୍ଦି କହିଦେବି, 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 କହିଦେ, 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 କହିଦେ। ମୋ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିଦେବ ଜଲ୍ଦି ଜଲ୍ଦି ସମସ୍ତେ, ଅଙ୍କଲ ଆଣ୍ଟି ମାନେ। କହିଦେ, କହିଦେ, ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିଦେବେ। ମୋର ଇନଷ୍ଟା ଆଇଡ଼ି ନା ମାମାସ୍ ଟ୍ୱିନ୍। ହଁ, କଥା କହିଦେ, କଥା କହିଦେ, କଥା କହିଦେ, କହ, କହ, ଇନଷ୍ଟାରେ ମୋତେ ଫଲୋ କରିଦେବ। କହିଦେ, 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 କହିଦେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ କେମିତି ଲାଗିଲା ଜଣେଇବାକୁ ଜମାରୁ ବି ଭୁଲିବେନି। ଏତେ ବ୍ୟସ୍ତତା ଭିତରେ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଛୋଟ ଛୋଟ ଭ୍ଲଗ୍ ଆଣିବା ପାଇଁ। ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ। ଭଲ ଲାଗୁଛି କି ନାହିଁ ଜଣେଇବେ କମେଣ୍ଟ କରିକି ଭ୍ଲଗ୍, ନା ବୋର୍ ହେଉଛନ୍ତି। ଆଉ ମୁଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ଟ୍ରାଏ କରିବି କିଛି ଇଣ୍ଟରେଷ୍ଟିଂ ରେସିପି ପାଇଁ। ସେତେ ଯାଏଁ ରହିଲି, ସମସ୍ତଙ୍କୁ ବାଏ, ଟେକ୍ କେୟାର।